ବରଗଡ଼ ବନାବିରା ଗୁଳିକାଣ୍ଡ ଘଟଣାରେ ଗିରଫ ହୋଇ ଜେଲ୍ ଗଲେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର। ଗୁଳିକାଣ୍ଡର ଷଡ଼ଯନ୍ତ୍ର ପଛରେ ଜୟନାରାୟଣଙ୍କ ସମ୍ପୃକ୍ତି ଅଭିଯୋଗରେ ଆଜି ପଦମପୁର ପୁଲିସ ତାଙ୍କୁ ସମ୍ବଲପୁରରୁ ଗିରଫ କରିଥିଲା। ଆଉ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ସୋହେଲା ଜେଲକୁ ଯିବାକୁ ପଡ଼ିଛି। ଏହି ଘଟଣାକୁ ବିଜେପି ଭିତ୍ତିହୀନ କହିବା ସହ ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ଅଭିଯୋଗ କରିଛି। ଏପଟେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ଆଇନ ତା ବାଟରେ ଯିବ।
ବନ୍ଧା ହେଲେ ବିଜେପି ନେତା, ଜେଲ୍ ଗଲେ ଜୟନାରାୟଣ। ବନାବିରା ଗୁଳିକାଣ୍ଡ ମାମଲାରେ ପୋଲିସ ଜାଲରେ ବିଜେପିର ବଡ଼ ନେତା। ପରଦା ପଛରେ ରହି ଗୁଳିକାଣ୍ଡକୁ ପରିଚାଳନା କରିବା ଅଭିଯୋଗରେ ବନ୍ଧା ହୋଇଛନ୍ତି ସମ୍ବଲପୁରର ତୁଙ୍ଗ ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କ ଉପରେ ଗୁଳିମାଡ଼ ଏବଂ ଡ୍ରାଇଭର ଦିଲେଶ୍ୱର ସାହୁଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିବା ଜୟନାରାୟଣଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ସୋହେଲା ଜେଲକୁ ପଠାଇ ଦିଆଯାଇଛି।
ମୁଇଁ ତ ବୋଲୁଛେ ସିବିଆଇ କେ ହ୍ୟାଣ୍ଡ ଓଭର କରି ଦିଆଯାଉ, ପୁରା ଘଟଣାର ତଦନ୍ତ ସେମାନେ ନଉ ଆଉ ଜଣା ପଡ଼ବା କଥା କାଣା।
ବଡ଼ କଥା ହେଉଛି, ଜୟନାରାୟଣଙ୍କ ବିରୋଧରେ ଲାଗିଛି ଆଇପିସିର ବିଭିନ୍ନ ସଙ୍ଗୀନ ମାମଲା। 302 ହତ୍ୟା, 307 ହତ୍ୟା ଉଦ୍ୟମ, 323 ସ୍ୱେଚ୍ଛାକୃତ ଭାବରେ ହିଂସା ସୃଷ୍ଟି କରିବା, 147 ଦଙ୍ଗା ସୃଷ୍ଟି କରିବା ଭଳି ମାମଲା ରୁଜୁ ହୋଇଛି। ଏହା ବ୍ୟତୀତ ବେଆଇନ ଭାବରେ ବନ୍ଧୁକ ତଥା ଅସ୍ତ୍ରଶସ୍ତ୍ର ରଖିବା ପାଇଁ 25 ଏବଂ 27 ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇଛି।
ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ତାଙ୍କ ନାଁ ଅଛି 302 rioting, 147, 148, 302 ଆଉ ଆର୍ମସ ଆକ୍ଟ।
ଅଚାନକ ଜୟନାରାୟଣ ମିଶ୍ରଙ୍କ ଘରେ ପହଞ୍ଚିଥିଲା ପଦ୍ମପୁର ପୋଲିସ। ବେଶ କିଛି ସମୟ ଗୁଳିକାଣ୍ଡ ମାମଲାରେ ପଚରାଉଚୁରା କରିବା ପରେ ସିଧାସଳଖ ଜୟନାରାୟଣ ଏବଂ ତାଙ୍କ ସହଯୋଗୀ ଶିବ ଦିୱାନଙ୍କୁ ଉଠାଇ ଆଣିଥିଲା ପୋଲିସ। ଯେଉଁ ସମୟରେ ପୋଲିସକୁ ନାକେଦମ କରିଦେଇଥିଲେ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବା ସହ ବାଟ ଓଗାଳିଥିଲେ।
ଯେଉଁ ପ୍ରକାର ଆକ୍ରୋଶମୂଳକ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜୟନାରାୟଣ ମିଶ୍ରଙ୍କୁ ଯେଉଁ ପ୍ରକାର ଭାବରେ ଗିରଫ କରିଛନ୍ତି, ଏ ବିଷୟକୁ ଆମେ ଅବଗତ କରିବୁ ରାଜନାଥ ସିଂଙ୍କୁ।
ଯେହେତୁ ପୁରା ଘଟଣା ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାକୁ କେନ୍ଦ୍ର କରି ଘଟିଥିବା ଅଭିଯୋଗ ହେଉଛି ଏବଂ ଏଥିରେ ବିଜେପିର ଜଣେ ବରିଷ୍ଠ ନେତାଙ୍କୁ ଜେଲ୍ ଯିବାକୁ ପଡୁଛି, ସେତିକି ବେଳେ ରାଜନୈତିକ ବୟାନବାଜି ବି ବେଶ ସରଗରମ ହୋଇଛି।
ସେ ନିଜେ ସ୍ୱୀକାର କରୁଛନ୍ତି, ମୁଁ ସେ ଜାଗାରେ ଥିଲି, ମୁଁ ପଳେଇ ଗଲି, ଆମ ଉପରେ ଆକ୍ରମଣ, ଉଲ୍ଟା ମାନେ ଚୋର କୋତୱାଲକୁ ଡାଟେ ବହି ସେ ଅଭିଯୋଗ କରୁଛନ୍ତି।
ଦିଲେଶ୍ୱର ସାହୁ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସେଠିକାର ଡାକ୍ତରମାନେ ତାକୁ ଗୁଳି ବାଜି ନାହିଁ କହିକରି କହୁଥିଲେ, ଗ୍ରୁପ୍ ଅଫ୍ ଡାକ୍ତର। ତାପରେ ମଧ୍ୟ ବଡ଼ ଡାକ୍ତରଖାନା କଟକକୁ କେଉଁ ପରିସ୍ଥିତିରେ ସ୍ଥାନାନ୍ତରଣ କରାଗଲା ଏବଂ ରାସ୍ତାରେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏଟା ନିଶ୍ଚିତ ରୂପରେ ସରକାରୀ ଦଳର ଗୋଟେ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ ଏସବୁ ବୟାନବାଜି ଭିତରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ତା ବାଟରେ ଯିବ।
Another allegation from BJP today that his ex-minister Jayanarayan Mishra have been arrested and they say falsely implicated by the government.
The law will take its course very fairly and justly.
ଫେବୃଆରୀ 22ରୁ ମାର୍ଚ୍ଚ 15, ଏହାରି ଭିତରେ 8 ଜଣଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ଗୁରୁବାର ଜୟନାରାୟଣଙ୍କ ସମେତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ବରଗଡ଼ରୁ ଅନନ୍ତ ମଟାରୀ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ।